କଳିଙ୍ଗ ସମାଚାର।
ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ବିଜେଡି ତାର ପ୍ରଚାର କାର୍ଯ୍ୟ ତୁଳଙ୍ଗ ଗ୍ରାମରୁ ଆରମ୍ଭ କରିଛି। ତିର୍ତ୍ତୋଲରେ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ ପରେ ବିଜେଡିର ପ୍ରମୁଖ ନେତା ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ସହ କର୍ମୀଙ୍କ ଗହଣରେ ଆସି ଡୋର କ୍ୟାମ୍ପେନିଂ କରିଥିଲେ। ଦଳୀୟ ଚିହ୍ନ ଥିବା ମାସ୍କ ଲୋକଙ୍କୁ ବଣ୍ଟନ କରିଥିଲେ। ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଯୁବନେତା ରମାକାନ୍ତ ଭୋଇ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସବିତା ମହାପାତ୍ର, ବର୍ତ୍ତମାନର ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ ପ୍ରମୁଖ ଦଳୀୟ ପ୍ରଚାରରେ ବିଜୟଶଙ୍କର ଦାସଙ୍କ ସାଥିରେ ଯାଉଥିବା ଲକ୍ଷ୍ୟ କରାଯାଇଥିଲା। ତୁଳଙ୍ଗ ଗ୍ରାମର ନୀଳମାଧବ ମନ୍ଦିରରେ ଏକ କର୍ମୀ ସମ୍ମିଳନୀ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ତିର୍ତ୍ତୋଲର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏଥିରେ ଅଧ୍ୟକ୍ଷତା କରିଥିଲେ। ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ତିର୍ତ୍ତୋଲ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳଙ୍କ ସମେତ ସ୍ଥାନୀୟ ନେତୃବୃନ୍ଦ ଏହି ସମ୍ମିଳନୀରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟ, ସାମାଜିକ ପ୍ରଗତି ଓ ବିକାଶର କଥା କହିଥିଲେ।
ସାର୍ ଶୁଣନ୍ତୁ, ପଟ ପରିବର୍ତ୍ତନ କରିବା ପାଇଁ ଅନେକ ଦିନ ହେଲା ନିଷ୍ପତ୍ତି ନେଇଛି। ମୋର ଜନ୍ମ ହେଉଛି ଜନତା ଦଳରେ। ମୁଁ 1977 ମସିହାରେ ସ୍ୱର୍ଗତ ପ୍ରତାପ ମହାନ୍ତଙ୍କ ପାଖରେ କାମ କରୁଥିଲି। ସମୟକ୍ରମେ କଂଗ୍ରେସରେ ଯୋଗ ଦେଲି ଏବଂ ଏବେ ଫେରିଯାଇ ପୁଣି ବିଜୁ ଜନତା ଦଳରେ ମୁଁ ଯୋଗ ଦେଇଛି।
ଆଜି ତୁଳଙ୍ଗରେ ଯେଉଁ କର୍ମୀ ସମ୍ମିଳନୀ ହେଇଛି, ଆ ବିଷୟରେ କ'ଣ କହିବେ?
ଆପଣ ତ ନିଜେ ଅନୁଭବ କରୁଛନ୍ତି ତୁଳଙ୍ଗରେ କର୍ମୀ ସମ୍ମିଳନୀ କେତେ ପରିମାଣର ଲୋକ ହେଇଛନ୍ତି, ଲୋକଙ୍କ ଭିତରେ ଉତ୍ସାହ କେତେ, ତା ଭିତରେ ଯୁବ ସମାଜ କେତେ ଅଛନ୍ତି ଏବଂ ଯେଉଁମାନେ ଭୋଟ କଲେକ୍ସନ୍ କରିବାର ମୁଖ୍ୟ ଧାରା ହେଉଛି ଯୁବ ସମାଜ, ସେମାନଙ୍କର କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ତେଣୁ ମୁଁ ଆଶା କରୁଛି ଅଧିକାଂଶ ଲୋକ ଆମ ପଟରେ ଅଛନ୍ତି ଏବଂ ଆମେ ଏଇଠୁ ଅଧିକା ଭୋଟ ପାଇବୁ।
କର୍ମରେ ବିଶ୍ୱାସ କରେ ଏବଂ କଥାରେ ବିଶ୍ୱାସ କରେ ନାହିଁ। କୌଣସି ପ୍ରତିଶ୍ରୁତି ଯାହା ବି ଦିଆହୁଏ, ସବୁବେଳେ ପାଳନ କରିଆସିଛି। ସେଥିପାଇଁ ଲୋକଙ୍କର ବହୁ ଆଶା ଭରସା ରହିଛି, ଲୋକଙ୍କର ଆସ୍ଥା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆମ ଉପରେ ସମସ୍ତଙ୍କର ରହିଛି। ସବୁ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆମର ଜୟଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏ କମିଶନ ଯେଉଁ ନିୟମ ଦେଇଛନ୍ତି, ସେଇ ହିସାବରେ ଆମେ ସେ ନିୟମ ଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରିବୁ ଏବଂ ଏହି ପ୍ରଚାର ସମୟରେ ଆମର କର୍ମୀ ଭାଇମାନଙ୍କୁ ମଧ୍ୟ ଆମେ ସଚେତନ କରିବୁ କି ଆମକୁ କୋଭିଡ଼ ନିୟମ ମାନିକରି ପ୍ରଚାର କରିବାକୁ ପଡ଼ିବ।
କେମିତି ଷ୍ଟ୍ରାଟେଜି ରହିବ? ଲୋକଙ୍କ ପାଖକୁ କେମିତି ଯିବେ? କ'ଣ କ'ଣ ମୁଦ୍ଦା ନେଇକି ଯିବେ?
ରହିଛି ତିର୍ତ୍ତୋଲ ପ୍ରତି ବ୍ଲକର ତାର ନିଜସ୍ୱ ଷ୍ଟ୍ରାଟେଜି, ରଘୁନାଥପୁର ବ୍ଲକର ତାର ନିଜସ୍ୱ ଷ୍ଟ୍ରାଟେଜି ଏବଂ ବିରିଡ଼ି ବ୍ଲକର ମଧ୍ୟ ତାଙ୍କ ନିଜସ୍ୱ। ତେଣୁ ଆମର ସବୁ ବିଭିନ୍ନ ଅବଜର୍ଭର ମାନେ ପଞ୍ଚାୟତକୁ ଦିଆଯାଇଛନ୍ତି ଏବଂ ବ୍ଲକ ୱାଇଜ୍ ଜଣେ ଜଣେ ମୁଖ୍ୟ, ଅରୁଣ ସାହୁ ବିରିଡ଼ି, ସଞ୍ଜୟ ଦାସ ବର୍ମା ରଘୁନାଥପୁର, ଅତନୁ ବାବୁ ତିର୍ତ୍ତୋଲ, ସେଇମାନେ କୋରରେ କାମ କରିବେ। ଆମମାନେ ମୋର ପୂର୍ବତନ ବିଧାୟକ ହିସାବରେ ତିର୍ତ୍ତୋଲର ମୁଁ ପ୍ରତ୍ୟେକଟି ପଞ୍ଚାୟତକୁ ଯିବି, ଆମର ଯେଉଁ କର୍ମୀ ଭାଇମାନେ ଅଛନ୍ତି ତାଙ୍କ ସହିତ ବସିବି ଏବଂ ଇଏ ଗୋଟେ ବିଜୁ ଜନତା ଦଳର ଦୁର୍ଗ ଏବଂ ଏ ଦୁର୍ଗ ଆମେ ବଜାୟ ରଖିବୁ।
ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପରି ତାଙ୍କର ସୁପୁତ୍ର ବିଜୟ ଶଙ୍କର ବହୁ ଭୋଟରେ ବିଜୟୀ ହେବେ ବୋଲି ନିଜସ୍ୱ ମତ ରଖିଥିଲେ। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।